ମନରେ ବିଚାର କରନ୍ତି ଯେ ମୋର ବାଲ୍ୟ କାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସାଥୀ, ଏକାକୀ ସେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଦେବେ। ଜାନକୀ, ଜାନକୀ, କଣ ହୋଇଛି ଜାନକୀ? କଣ ହୋଇଛି? ଅଭିମାନ କିମ୍ପାଇଁ କରିଛ ଜାନକୀ? ଅଭିମାନ କିମ୍ପାଇଁ କରିଛ ଜାନକୀ? ଅଭିମାନ କରିଛ ଜାନକୀ? ହେଲେ କାହିଁକି ଜାନକୀ, କାହିଁକି ଅଭିମାନ କରିଛ ଜାନକୀ? ଜାନକୀ, ଜାନକୀ ମୁଖକୁ ଚାହିଁ ଯେ ମୁଁ ପାରିବିନି ଜାନକୀ, ମୁଁ ପାରିବିନି। ତୁମର ଏ ବାକ୍ୟ ମୁଁ ରଖିପାରିବିନି ଜାନକୀ। ତୁମର ଏ ନିଷ୍ଠୁର ବାକ୍ୟ ମୁଁ ରଖିପାରିବିନି। କାରଣ 14 ବର୍ଷ ବନବାସ କରି ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଏ ଅଭାଗା ରାମ ଭୋଗ କରିଛି, ତାହା ଏଇ ସଂସାରରେ ମଧ୍ୟ କେହି ଭୋଗ କରିନଥିବେ। ମୁଁ ପାରିବିନି ଜାନକୀ, ତୁମର ଏ ବାକ୍ୟ ମୁଁ ରଖିପାରିବି ନା। କାହିଁକି ଅବୁଝା ହେଉଛ ଜାନକୀ? କାହିଁକି ଅବୁଝା ହେଉଛ? କାହିଁକି, କାହିଁକି? ତୁମେ ପରା ଜଗତର ମାତା। ତୁମେ ଏପରି ଅବୁଝା ହେଲେ ଚଳିବ ଜାନକୀ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଜାନକୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଜାନକୀ। ତେବେ ଠିକ ଅଛି ଜାନକୀ, ତୁମର ଏଇ ପ୍ରସ୍ତାବରେ ମୁଁ ରାଜି ଜାନକୀ, ତୁମର ଏ ପ୍ରସ୍ତାବରେ ମୁଁ ରାଜି। ହଁ ଜାନକୀ, ଜାନକୀ। ମନର ମାନସ ପୂରଣ ହେବରେ ରାମ ବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମନର ମାନସ ପୂରଣ ହେବରେ ରାମ ବର, ହେବରେ ରାମ ବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ କହିବ ତାଙ୍କୁ ତୁମେ ଭୁଲିଣ।
ପାଦ ନ ମିଳେ। ହରଷ ଚିତ୍ତରେ ଶ୍ରୀରାମ ସୁମରେ ରଘୁନନ୍ଦନ ଅନ୍ତଃସ୍ଫୁରେ